ନୀଳାଞ୍ଜନ ସମାଭାସಂ ରବିପୁତ୍ର ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ଭୈରବಂ ତಂ ସୌରୀ ପ୍ରଣମାମିହಂ। ଓಂ ସಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ମ ସୌରୀ ପ୍ରଚୋଦୟାତ୍। ବୈଦିକ ମନ୍ତ୍ର ଓಂ ସନମୋ ଦେବୀ ରଭିଷ୍ଟୟ ଆପୋ ଭବନ୍ତୁ ପ୍ରୀତये ସଂଯୋ ରଭି ସ୍ତୁବନ୍ତୁ। ଶନି ମହାଗ୍ରହ ଜନ୍ମ ଜାତକ କୁଣ୍ଡଳୀର ବିଶେଷ କରି କର୍ମ ଏବଂ ଲାଭ ଭାବର ସ୍ୱାମୀ ଗ୍ରହ। ଦଶମ ଲାଭ, ଏକାଦଶ ଲାଭ ଏବଂ ଦଶମ ହେଉଛି କର୍ମଭାବ। କର୍ମରୁ ମନୁଷ୍ୟ ଲାଭ ପ୍ରାପ୍ତି କରେ, ତେଣୁ କର୍ମଦାତା ଏବଂ ନ୍ୟାୟଦାତା ଗ୍ରହ ମହାଗ୍ରହ ଶନି। ଯେମନ୍ତ ଆମେ କର୍ମ କରିବା ତେମନ୍ତ ଫଳ ପ୍ରାପ୍ତି କରିବା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଯଦି କୌଣସି ବ୍ୟକ୍ତି ମହାଗ୍ରହ ଶନିଙ୍କ ଦ୍ୱାରା ପୀଡ଼ିତ ହେଇଛି ବା କଷ୍ଟ ଭୋଗୁଛି ବା ଶନି ଦଶା, ଶନି ଅନ୍ତର୍ଦଶା, ଶନି ପ୍ରତ୍ୟାନ୍ତର ଦଶା, ଶନି ପ୍ରାଣ ଦଶା, ସୂକ୍ଷ୍ମ ଦଶା, ସୂକ୍ଷ୍ମାଦି ସୂକ୍ଷ୍ମ ଦଶାରେ ଶନି ବ୍ୟକ୍ତିକୁ ପୀଡ଼ା ଦେଉଛନ୍ତି, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ବହୁ କଷ୍ଟ ଭୋଗ କରେ। ତେଣୁ ସେଥିପାଇଁ ସଦାସର୍ବଦା ବୋଲାଯାଏ ଯେ କର୍ମ କରିବା ସମୟରେ ଚିନ୍ତନ କରିବାର ଆବଶ୍ୟକତା ରହିଛି। ଆମେ ଯେଉଁ କର୍ମ କରୁଛୁ ତାହା କେତେ ଦୂର ଠିକ୍। ତେଣୁ ସଦାସର୍ବଦା ଉତ୍ତମ କର୍ମ କରିବାର ଆବଶ୍ୟକତା ରହିଛି। ବିଶେଷ କରି ଜନ୍ମ କୁଣ୍ଡଳୀ ମଧ୍ୟରେ କାଳପୁରୁଷର ମକର ଏବଂ କୁମ୍ଭ ରାଶି, ଏ ଦୁଇଟି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମହାଗ୍ରହ ଶନି ଏବଂ ଦଶମ ଭାବ କର୍ମଭାବ, ଏକାଦଶ ଭାବ ଲାଭ ଭାବର ସ୍ୱାମୀ ଗ୍ରହ ମଧ୍ୟ ଶନି। ଏବଂ 2.5 ବର୍ଷରେ ଥରେ ମହାଗ୍ରହ ଶନି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଅର୍ଥାତ୍ 30 ମାସର ସମୟ ଗୋଟିଏ ରାଶିରେ ମହାଗ୍ରହ ଶନି ବିରାଜମାନ କରନ୍ତି। ଏବଂ ବିଶେଷ କରି ଆପଣଙ୍କ ରାଶିରେ ସାଢ଼େ ସାତି ସେତିକି ବେଳେ ହୁଏ ଯେତେବେଳେ ମହାଗ୍ରହ ଶନି ଆପଣଙ୍କ ରାଶିର ଦ୍ୱାଦଶ ଭାବରେ, ଲଗ୍ନ ଭାବରେ ଓ ଦ୍ୱିତୀୟ ଭାବରେ ଗୋଚର କରନ୍ତି, ସେତେବେଳେ ଆପଣଙ୍କ ରାଶି ସାଢ଼େ ସାତି ଅନ୍ତର୍ଗତ ଆସେ। ଯଦି ଆପଣଙ୍କ ରାଶିର ଗୋଚରରେ ମହାଗ୍ରହ ଶନି ବିଶେଷ କରି ଅଷ୍ଟମରେ ଏବଂ ବିଶେଷ କରି ଚତୁର୍ଥରେ ଗୋଚର କରନ୍ତି, ତେବେ ଆପଣଙ୍କ ରାଶି ପ୍ରତି ଶନି ଢାଇଆର ପ୍ରଭାବ ସୃଷ୍ଟି ହୋଇଥାଏ। ତେବେ ବିଶେଷ କରି ମହାଗ୍ରହ ଶନି ତୁଳା ରାଶିରେ ଉଚ୍ଚ ଏବଂ ମହାଗ୍ରହ ଶନି ମେଷ ରାଶିରେ ନୀଚ। ମହାଗ୍ରହ ଶନିଙ୍କର ପ୍ରିୟ ଗ୍ରହ ବୁଧ ଓ ଶୁକ୍ର। ତେଣୁ ଦର୍ଶକ ବନ୍ଧୁ, ଯଦି ମହାଗ୍ରହ ଶନି ଆପଣଙ୍କ ରାଶିର ତୃତୀୟରେ, ଷଷ୍ଠରେ, ଦଶମରେ ଓ ଏକାଦଶରେ ଗୋଚର କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଆପଣ ମହାଗ୍ରହ ଶନିଙ୍କର କୁପ୍ରଭାବରୁ ମୁକ୍ତି ପାଇବା ପାଇଁ ବିଶେଷ କରି ଶନିବାର ଦିବସରେ ଏ 5ଟି ସାମଗ୍ରୀ ଦାନ କରନ୍ତୁ। ଗୋଟିଏ ପ୍ରଥମ ସାମଗ୍ରୀ କଳା ରଙ୍ଗର ବିରି, ଅର୍ଥାତ୍ ଚୋପା ଥିବା ବିରି ଏବଂ କିଛି ଲୁହା ସାମଗ୍ରୀ ଏବଂ ସୋରିଷ ତେଲ, କଳା ରଙ୍ଗର ବସ୍ତ୍ର ଓ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଆପଣ ନିଜର ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଏ 5ଟି ଦ୍ରବ୍ୟ ଦାନ କରିବାକୁ କଦାପି ଭୁଲନ୍ତୁ ନାହିଁ। ଶନିବାର ଦିବସରେ ଆପଣ ଯଦି ଏଇ 5ଟି ବସ୍ତୁ ବା ସାମଗ୍ରୀ ଦାନ କରନ୍ତି, ତେବେ ନିଶ୍ଚିତ ଭାବରେ ମହାଗ୍ରହ ଶନିଙ୍କ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯେଉଁମାନେ ମହାଗ୍ରହ ଶନିଙ୍କ ପୀଡ଼ା ଭୋଗ କରୁଛନ୍ତି, ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ସକାଳେ ଓ ସନ୍ଧ୍ୟାରେ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନି ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ।